ପୁସ୍ତକ ନିର୍ଜନତାର ସହଚର, ଭାଗ 12, ବିଷୟ ହିମାଳୟରେ ପ୍ରବେଶ। ଆଳୁକୁ ଭାଲୁ। ଆଜି ଗଙ୍ଗୋତ୍ରୀ ଯାତ୍ରୀଙ୍କର ଆହୁରି ଏକ ଦଳ ସହିତ ସାକ୍ଷାତ ହେଲା। ସେ ଦଳରେ 5 ଜଣ ପୁରୁଷ ଓ 2 ଜଣ ମହିଳା ଥିଲେ। ମୋ ବୋଝତକ ମୋ କାନ୍ଧରେ ଥିଲା, କିନ୍ତୁ ସେମାନଙ୍କର ସାମାନପତ୍ର ଜଣେ ପାହାଡ଼ି କୁଲି ବହନ କରୁଥିଲା। କୁଲିଟା ଗାଉଁଲି ଲୋକ, ତା ଭାଷା ମଧ୍ୟ ଆମେ ଠିକ୍ ରୂପେ ବୁଝିପାରୁ ନଥାଉ। ଲୋକଟା ଜିଦଖୋର ଓ ଅକାରଣରେ କଳହ କରୁଥିଲା। ଝାଲାଚଟି ଅଭିମୁଖେ ଏକ ସମତଳ ଭୂମି ଉପରେ ଆମେ ଚାଲିଥାଉ। ସେ ଖୁବ୍ ଭୟଭୀତ ହେବା ମୁଦ୍ରାରେ ଅଙ୍ଗୁଳି ନିର୍ଦ୍ଦେଶ କରି କିଛି ଦେଖାଇଲା ଓ ନିଜ ଭାଷାରେ ମଧ୍ୟ କିଛି କହିଲା। ତା କଥା ତ ବୁଝିହେଲା ନାହିଁ, ମାତ୍ର ଦଳର ଜଣେ ଲୋକ ବୁଝିଲା ଲୋକଟି ଭାଲୁ ଭାଲୁ କହୁଛି। ସେ ସେ ଆଡ଼କୁ ଚାହିଁଲେ। ସେତେବେଳେ ଘନ କୁହୁଡ଼ି ବର୍ଷା ହେଉଥାଏ। କୌଣସି ଜିନିଷ ଭଲ ରୂପେ ଦେଖାଯାଉ ନଥାଏ। ଯେଉଁ ପଟକୁ କୁଲିଟି ଅଙ୍ଗୁଳି ନିର୍ଦ୍ଦେଶ କରିଥିଲା, ସେ ଆଡ଼େ କଳା ରଙ୍ଗର କେତୋଟି ପଶୁ ବୁଲୁଥିବାର ଦେଖାଗଲା। ଯେଉଁ ସାଥୀ ଜଣକ କୁଲି ମୁହଁରୁ ଭାଲୁ ଭାଲୁ ଶବ୍ଦ ଶୁଣିଥିଲା ଓ ସେ ସଂକେତ କରିଥିବା ଦିଗରେ କଳା ରଙ୍ଗର ପଶୁଙ୍କୁ ଦେଖି ଭୟଭୀତ ହୋଇପଡ଼ିଥିଲା, ତାର ପୂର୍ଣ୍ଣ ବିଶ୍ୱାସ ହୋଇଗଲା ଯେ ସେଗୁଡ଼ିକ ଭାଲୁ ଅଟନ୍ତି। ସେ ପଛରେ ଥିଲା। ଆମ ସଙ୍ଗେ ଆସି ମିଶିଯିବା ପାଇଁ ଶୀଘ୍ର ଶୀଘ୍ର ପାଦ ପକାଇ ଚାଲି ଆସିଲା। ଭୟରେ ତା ଓଠ ଶୁଖିଯାଇଥାଏ, ଦେହ କମ୍ପୁଥାଏ। ସେ ଆମକୁ ଅଟକାଇ ତଳେ କଳା ପଶୁଗୁଡ଼ିକୁ ଦେଖାଇ କହିଲା, ତଳେ ଭାଲୁଗୁଡ଼ିକ ବୁଲୁଛନ୍ତି, ଏଠାରେ ଜୀବନ ପ୍ରତି ବିପଦ ଅଛି। ସମସ୍ତେ ଭୟରେ କିଂକର୍ତ୍ତବ୍ୟ ବିମୂଢ଼ ହୋଇପଡ଼ିଲେ। ଘଞ୍ଚ ଓ ଭୟଙ୍କର ଅରଣ୍ୟ, ସେଥିରେ ଭାଲୁ ଥିବା ଅସମ୍ଭବ ନୁହେଁ। ପୁଣି ଗତ ପରଦିନ 2 ବର୍ଷ ପୂର୍ବେ ମାନସରୋବରକୁ ଯାତ୍ରା କରିଥିବା କେତେକ ଯାତ୍ରୀଙ୍କ ମୁଖରୁ ମୁଁ ପାହାଡ଼ି ଭାଲୁମାନଙ୍କ ଭୟଙ୍କରତା ସମ୍ବନ୍ଧରେ ଶୁଣିଥିଲି। କଳା ପଶୁଗୁଡ଼ିକ ଆମ ଆଡ଼କୁ ଆଗେଇ ଆସୁଥାନ୍ତି। ଘନ କୁହୁଡ଼ି ହେତୁ ସେମାନେ ପରିଷ୍କାର ରୂପେ ଦେଖାଯାଉ ନଥିଲେ ମଧ୍ୟ କଳା ରଙ୍ଗ ଓ ଆକାରରେ ଭାଲୁ ପରି ଦେଖାଯାଉଥାନ୍ତି। ପୁଣି କୁଲିଟି ଭାଲୁ ବୋଲି ଇସାରାରେ କହିଦେଇଥିଲା, ତେଣୁ ଆଉ ସନ୍ଦେହ କରିବାର ନଥିଲା। ଏପରି ସମୟରେ କ'ଣ କରାଯାଇପାରେ ବୋଲି ମୁଁ କୁଲିକୁ ଖୋଜିଲା ବେଳକୁ ସେ ଆଉ ଆମ ସାଙ୍ଗରେ ନାହିଁ। ଭାବିଲି, ଜୀବନ ପ୍ରତି ବିପଦ ଥିବା ଦେଖି ସେ କେଉଁଠି ଲୁଚି ଯାଇଛି କିମ୍ବା କୌଣସି ଗଛ ଉପରକୁ ଚଢ଼ିଯାଇଛି। ଆମେ ସମସ୍ତେ ଭାଗ୍ୟକୁ ଆଦରି ଏକାକୀ ଓ ଅସହାୟ ଅବସ୍ଥାରେ ଠିଆ ହୋଇ ରହିଲୁ। ଆମେ ସମସ୍ତେ ଗୋଟିଏ ସ୍ଥାନରେ ଏକାଠି ଠିଆ ହୋଇଗଲୁ। ଚତୁର୍ଦିଗକୁ ମୁହଁ କରି ଦୁଇ ଦୁଇ ଜଣ ଠିଆ ହେଲୁ। ଆମ ହାତରେ ଲୁହା ଗୋବ ଲାଗିଥିବା ଲମ୍ବା ବାଡ଼ି ଥାଏ। ତାକୁ ବନ୍ଧୁକ ଭଳି ଆଗକୁ ଧରି ରଖିଲୁ। ସ୍ଥିର ହେଲା, ଯାହାକୁ ଭାଲୁ ଆକ୍ରମଣ କରିବ ସେ ତା ପାଟିରେ ଲୁହା ଗୋବଟି ଗଳେଇ ଦେବ, ଅନ୍ୟ ସମସ୍ତେ ନିଜ ନିଜ ଲାଠିରେ ତାକୁ ଆକ୍ରମଣ କରିବେ। ଦଳ ଛାଡ଼ି କେହି କୁଆଡ଼େ ପଳାଇବେ ନାହିଁ। ଆମେ ମରୁ ବା ବଞ୍ଚୁ ଏକ ସଙ୍ଗେ ଲଢ଼େଇ କରିବୁ। ଏଇ ଯୋଜନା କରି ଆମେ ଆଗକୁ ଆଗକୁ ବଢ଼ିଲୁ। ଆମ ଆଡ଼କୁ ଆସୁଥିବା ଭାଲୁଗୁଡ଼ିକ ତଳକୁ ଓହ୍ଲାଇବାକୁ ଲାଗିଲେ। ଆମେ ଦ୍ୱିଗୁଣିତ ବେଗରେ ଆଗକୁ ଚାଲିଲୁ। ଯେତେ ଶୀଘ୍ର ହୋଇପାରେ ବିପଦମୁକ୍ତ ହେବା ପାଇଁ ସମସ୍ତଙ୍କର ଇଚ୍ଛା ଥିଲା। ସମସ୍ତଙ୍କର ମୁଖରେ ଈଶ୍ୱରଙ୍କର ନାମ ଉଚ୍ଚାରଣ ଚାଲିଥାଏ। ପ୍ରାୟ 1.5 ମାଇଲ ପର୍ଯ୍ୟନ୍ତ ଆମେ ଦୌଡ଼ିଲା ପରି ଚାଲିଲୁ। କୁହୁଡ଼ି କିଛି କମ୍ ହେଲା। ସମୟ ସକାଳ 8ଟା ବାଜୁଥାଏ। ସୂର୍ଯ୍ୟକିରଣ ମଧ୍ୟ ଦେଖାଗଲା। ଘନ ଜଙ୍ଗଲ ପଛରେ ରହିଗଲା। ଛେଳି ମେଣ୍ଢା ଚରୁଥିବାର ମଧ୍ୟ ଦେଖାଗଲେ। ଆମେ ଟିକିଏ ଶାନ୍ତିରେ ନିଶ୍ୱାସ ମାରିଲୁ। ଆମେ ବର୍ତ୍ତମାନ ବିପଦମୁକ୍ତ ଭାବି କିଛି ସମୟ ବିଶ୍ରାମ ନେବାକୁ ସେଠାରେ ବସିଲୁ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।